Hello family, welcome back to my channel Rajalakshmi Sahu. ତ ଏଠି ମୁଁ ନା ଗାଧୁଆ ପାଧୁଆ ସାରି ଦେଇଛି ଆଉ ଏବେ ଟିକେ ରେଡ଼ି ହେଇଯାଉଛି, କାରଣ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଦିନ କେମିତି କଟୁଛି ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଫାଷ୍ଟ ମୁଁ ରେଡ଼ି ହେଇକି ଆସିକି ଲଞ୍ଚ ବନେଇଦେଲି। ଲଞ୍ଚରେ ଆଜି ବନେଇଥିଲି ପନିର ବଟର ମସଲା। ଲଞ୍ଚ ବନେଇ ସାରିଲା ପରେ ଏଠି ବାହାରି ଗଲୁ ଶ୍ଲୋକକୁ ସ୍କୁଲ ଆଣିବା ପାଇଁ। ଶ୍ଲୋକ ସ୍କୁଲ ଆସିଲା ବେଳକୁ ତା ପାଇଁ ଥିଲା ଗୋଟେ ସରପ୍ରାଇଜ୍, ଯିଏକି ତା ମାସି ଆସିଯାଇଥିଲା। ତ ମାସିକୁ ଦେଖିକି ପୁରା ପାଗଳ ଦୁଇ ଜଣ ଯାକ, ଖୁସିରେ ଗଡ଼ି ଯାଉଛନ୍ତି। ତାପରେ ତାର ଗାଧୁଆ ସରିଗଲା, ସିଏ ଏଠି ଠାକୁରଙ୍କୁ ପୂଜା କରିଦେଉଛି। ତାପରେ ଆମେ କଲୁ ଲଞ୍ଚ ସମସ୍ତେ ମିଶିକି। ଶ୍ଲୋକ ବି ଏଠି ବସିବ। ତ ଲଞ୍ଚ ପାଇଁ ଆମର ଦଳା ଚକଟା ଚାଲିଛି। ତ ଲଞ୍ଚ ହେଇଗଲା, ତାପରେ ଶୋଇପଡ଼ିଲୁ। ଇଭିନିଂରେ ଉଠିକି ଆମର ସ୍ୟାଣ୍ଡୱିଚ୍ ବନା ହେଉଥିଲା। ସ୍ୟାଣ୍ଡୱିଚ୍ ଆଉ ଚାକୁ ପୁରା ବଢ଼ିଆ ସେ ଏନ୍ଜୟ କଲୁ। ତାପରେ ଆମକୁ ରାତିରେ ବନେଇବାର ଥିଲା ନାନ୍। ତ ସେଥିପାଇଁ କିଛିଟା ଜିନିଷ ଦରକାର ଥିଲା। ସେଥିପାଇଁ ଆମେ ଦୁଇ ଜଣ ଦୁଇ ଭଉଣୀ ମାର୍କେଟ ପଳେଇଲୁ, ଆଣିଲୁ ଭାରି ଜିନିଷ ଆଉ ଏଠି ନାନ୍ ବନେଇଦେଲୁ, ଛୋଲେ ବନେଇଦେଲୁ। ଏବେ ଚାଲନ୍ତୁ ଡିନର ଟାଇମ୍। ତ ସତରେ ବହୁତ ହି ଟେଷ୍ଟି ଥିଲା।